ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର NRTS live class. ତ ତୁମମାନେ ସମସ୍ତେ ୟୁଟ୍ୟୁବରେ ଆସି ପହଞ୍ଚି ଗଲଣି ଆଉ ତମେ ସମସ୍ତେ ଜାଣିଛ ଆଭିତି ଲର୍ଣ୍ଣିଂ ତରଫରୁ ନବମ ଶ୍ରେଣୀର ଯେଉଁ NRTS exam ରହିଛି ତା ପାଇଁ ଆମର ସନ୍ଧ୍ୟା 5ଟାରେ ଲାଇଭ୍ କ୍ଲାସ୍ କରାଯାଉଛି। ତେବେ ପିଲାମାନେ ସମସ୍ତେ ଯେହେତୁ ଆସିଗଲଣି, ଆମେ କ୍ଲାସ୍ ଷ୍ଟାର୍ଟ କରିନେବା। ତ ଯେଉଁମାନେ ଆସିନ ଜଲ୍ଦି ଜଲ୍ଦି ଜଏନ୍ କରିନିଅ, ଆଉ ଯେଉଁମାନେ ଜଏନ୍ କରିନେଇଛ ଲିଙ୍କଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଆଉ ତମମାନେ ସମସ୍ତେ ଜଏନ୍ କରିନିଅ, ଠିକ ଅଛି? ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ 2014 ମସିହାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଥିଲେ, କିନ୍ତୁ ଯେହେତୁ ସେଥିରେ ସପ୍ତମ ଶ୍ରେଣୀର କୋଶ୍ଚିନ୍ ସବୁ ଆସୁଛି, ତମେମାନେ ଫର୍ମାଟ୍ ଦେଖିଲ। କିନ୍ତୁ 2018 ମସିହାରୁ ଆମର NRTS ପରୀକ୍ଷା ପାଇଁକି ଫର୍ମାଟ୍ ଚେଞ୍ଜ ହେଇଛି, ଯୋଉଟାକି ଆମର ଅଷ୍ଟମ ଶ୍ରେଣୀର ପାଠପଢ଼ା ଆସୁଛି। ତ ସେଇ ଅଷ୍ଟମ ଶ୍ରେଣୀର ପାଠପଢ଼ା ଯେହେତୁ 2018 ମସିହାରୁ ଆସିଅଛି, ଆମେ 2018 ମସିହା ଠାରୁ ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଖାଲି ତୁମକୁ ଜଣେଇବା ପାଇଁ ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ କୋଶ୍ଚିନ୍ ଫର୍ମାଟ୍ କେମିତି ଆସୁଛି ସେ ରିଲେଟେଡ୍ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ତ ସମସ୍ତେ ରେଡି? ଆଚ୍ଛା, ସମସ୍ତେ ରେଡି ହେଇଗଲେଣି। ଆଉ ସମସ୍ତେ ସେୟାର କରିନେଇଛ ତ? ଲିଙ୍କ କରିନେଇଛ? ଭେରି ଗୁଡ୍। ଯୋଉମାନେ କରିନ ଜଲ୍ଦି ଜଲ୍ଦି ତୁମର ସାଙ୍ଗମାନଙ୍କ ସହିତ ଲିଙ୍କ ସେୟାର କରିନିଅ। ତ ଆଜି ଆମର ଯୋଉ NRTS live class ରହିଛି, ତମର ଟାଇମ ଟେବୁଲ ଅନୁସାରେ ତୁମର କଣ କରାଯିବ କି ତୁମର ଆଜି ମାନେ 5ଟା ବେଳେ ତୁମର କ୍ଲାସ୍ ରହିଛି ସାମାଜିକ ବିଜ୍ଞାନର, କିନ୍ତୁ ଆଜି ଆମେ ବିଜ୍ଞାନର ପ୍ରଶ୍ନପତ୍ର କରିବା। କୌଣସି କାରଣରୁ ଆମେ ଗୋଟିଏ ବିଜ୍ଞାନର କ୍ଲାସ୍ ପଛକୁ ରହିଯାଇଛେ, ତେଣୁ ସେଇ କ୍ଲାସଟିକୁ ଆମେ ଇଏ କରିବା ପାଇଁକି, ତାକୁ ମ୍ୟାନେଜ କରିବା ପାଇଁକି ଆଜି ଗୋଟେ ଆମେ ବିଜ୍ଞାନର କ୍ଲାସ୍ କରିବା, ଠିକ ଅଛି? ସାମାଜିକ କ୍ଲାସ୍ ଆମେ ଅଲରେଡି କରିଛେ, ତ ଆଗକୁ ସାମାଜିକ କଭର ହେଇଯିବ। ଯେହେତୁ ଆମ ପାଖରେ 45 ଦିନ ଅଛି, ଆମେ ସେଥିପାଇଁ ଆଜି ବିଜ୍ଞାନର କ୍ଲାସଟିକୁ କରିବା, ଠିକ ଅଛି? ଦେନ୍ ତମମାନଙ୍କୁ ଅଲରେଡି ମୁଁ ପୂର୍ବ କ୍ଲାସରେ ଅଷ୍ଟମ ଶ୍ରେଣୀର ଯୋଉ ସୂଚୀପତ୍ର ରହିଛି ସେସବୁ କହିଥିଲି। ତ ଆଜି ତୁମେମାନେ ମୋ ସହିତ 2018 ମସିହାର ବିଜ୍ଞାନର ପ୍ରଶ୍ନପତ୍ର ସମାଧାନ କରିବା। ସମସ୍ତେ ରେଡି? ଆଚ୍ଛା, ସମସ୍ତେ ରେଡି ଅଛନ୍ତି। ତ କ୍ଲାସ ଷ୍ଟାର୍ଟ କରିବା। ଓକେ, ପ୍ରିୟଙ୍କା, ପ୍ରିୟବ୍ରତ, ପ୍ରତୀକ୍ଷା, ଆଚ୍ଛା ସମସ୍ତେ କହୁଛନ୍ତି ୟେସ୍ ମ୍ୟାମ୍। ଓକେ, ଠିକ ଅଛି। ଦେନ୍ ଆମେ ଷ୍ଟାର୍ଟ କରିନେବା, ଆଉ ଲେଟ୍ କରିବାନି। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତେଣୁ ଆମେ ଯେତେ ଜଲ୍ଦି previous year question answer discussion କରିବା ଏବଂ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲା ପରେ ବହି ବି ଅଛି, ବହି ଅନୁସାରେ ବି ଆମକୁ ଚାପ୍ଟର ୱାଇଜ ବି ପଢିବାର ଅଛି। ଦେନ୍ ଯିବା ଆମର ଏଇ ଯୋଉ 2018 ମସିହାରେ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସରେ ଗୋଟେ କୋଶ୍ଚିନ୍ ପ୍ରଥମେ ଆସିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ତ ପିଲାମାନେ, ଏଇଟା ତୁମର ଭୌତିକ ବିଜ୍ଞାନର ଗୋଟେ ପ୍ରଶ୍ନ। ତ ଆସିଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ଓକେ, ଦେନ୍ ଦେଖିବା। ଆଚ୍ଛା, ତ ଦେଖ, ଅପସନ ଏ ଥିଲା ସେଲ୍ୟୁଲୋଜ, ଅପସନ ବି ଝୁଣା, option C rubber, option D Dacron. ଏଇଟା ତୁମର 2018 ମସିହାରେ ବିଜ୍ଞାନର 51 ନମ୍ବର ପ୍ରଶ୍ନ, ଯେହେତୁ 25ଟି ପ୍ରଶ୍ନ ଆମର ବିଜ୍ଞାନରେ ଆସେ। ତ ପିଲାମାନେ, ଆଚ୍ଛା ସମସ୍ତେ ଆନ୍ସର ଅଲରେଡି ଦେଲଣି? ଆଚ୍ଛା, ଭେରି ଗୁଡ, ଭେରି ଗୁଡ। କିଛି ନାହିଁ, ବଢିଆ ଆନ୍ସର ସମସ୍ତେ ଦଉଛ। ଆମର 51 ର ଆନ୍ସର ଡି ସମସ୍ତେ ଦେଇଛ, ଆଉ ଡି ହେଉଛି ସଠିକ ଆନ୍ସର, ଡେକ୍ରନ। ଡେକ୍ରନ ହେଉଛି ପ୍ରାକୃତିକ ପଲିମର ନୁହେଁ। ଆଚ୍ଛା, ସମସ୍ତେ ଦେଇଛ। ତ ଆମର ଏଇ ଯୋଉ ପଲିମର, ସେ ଆମର ପ୍ରାକୃତିକ ତନ୍ତୁ, ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତେଣୁ ଏଇଠି ଯୋଉ ସେଲୁଲୋଜ ରହିଲା, ରବର ରହିଲା, ଝୁଣା ରହିଲା, ଓକେ, ଏସବୁ ହେଉଛନ୍ତି ଆମର କଣ ପ୍ରାକୃତିକ, ମାନେ ପ୍ରାକୃତିକ କଣ ତନ୍ତୁ, ଉଦ୍ଭିଦ କିମ୍ବା ପ୍ରାଣୀମାନେ, କିନ୍ତୁ ଡେକ୍ରନ ନୁହେଁ। ତେଣୁ ଡେକ୍ରନ ଆମର ପ୍ରାକୃତିକ ପଲିମର ନୁହେଁ। ତ ସେଲୁଲୋଜ ଆମର ହେଉଛି ଏଇଠି ଗୋଟିଏ ପ୍ରାକୃତିକ ପଲିମରର ମଧ୍ୟ ଉଦାହରଣ, ଝୁଣା ରବର ମଧ୍ୟ ପ୍ରାକୃତିକ ପଲିମର ଉଦାହରଣ, ଡେକ୍ରନ ପ୍ରାକୃତିକ ପଲିମରର ଉଦାହରଣ ନୁହେଁ, ଠିକ ଅଛି? ଆଚ୍ଛା, ସମସ୍ତେ ଆନ୍ସର ଦେଇଛ, very good, very good. Okay, ତ ଏଇଠି ଆମର ଅପସନ ଡି ହେଇଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, ନିମ୍ନଲିଖିତ କେଉଁ ଅଧାତୁ ଦୀପ୍ତି ବା ଔଜ୍ଜଲ୍ୟ ରହିଛି, କାହାର ରହିଛି? କାର୍ବନ, ଆୟୋଡିନ, ଫସଫରସ, ସଲଫର, କାହାର ଅଧାତୁ ଦୀପ୍ତି ବା ଔଜ୍ଜଲ୍ୟ ରହିଛି? ପିଲାମାନେ ମନେ ରଖ, ଆମର ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ନଥାଏ, ଯେହେତୁ ସେମାନେ କଠିନ ହୋଇଥାନ୍ତି, ନମନୀୟ ନୁହନ୍ତି, ଆଉ ସେମାନେ ଭଙ୍ଗୁର ମଧ୍ୟ ନୁହନ୍ତି, ତେଣୁ ଆମର ଅଧାତୁ ଗୁଡ଼ିକର ଔଜ୍ଜଲ୍ୟତା ନଥାଏ। ତ ଏଇଟା ଆମକୁ ପଚାରିଛି option A carbon, option B iodine, option C phosphorus, option D sulphur, କାହାର ଔଜ୍ଜଲ୍ୟ ଦୀପ୍ତି ବା ଔଜ୍ଜଲ୍ୟ ରହିଛି? ତ ଏଇଠି ଆମର ଅପସନ ବି ଆୟୋଡିନ, ଯାହାକି ହେଉଛି ଆୟୋଡିନ ହେଉଛି ଏକ ମାନେ ଆୟୋଡିନର ଆମର ଔଜ୍ଜଲ୍ୟ ବା ଅଧାତୁ ଦୀପ୍ତି ରହିଛି। ଠିକ ଅଛି। ଦେନ୍ ଆମର 53 ନମ୍ବର କ୍ୱେଶ୍ଚିନ୍ ଥିଲା, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ ଅଧିକ ପରିମାଣରେ ଥାଏ? Petroleum gas, option A methane, option B ethane, option C propane, option D butane. କିଏ ଆନ୍ସର ଦିଅ ଫଟାଫଟ। ଆଜି ସମସ୍ତେ ଆନ୍ସର ଦଉଛନ୍ତି। ପିଲାମାନେ ପଢିଛ ତାହେଲେ ଅଷ୍ଟମରେ ଠିକ ସେ ନାଇଁ ତ? ଭଲସେ ପଢାପଢି କର। ଆଚ୍ଛା, ସମସ୍ତେ ଅପସନ ଡି ଦଉଛନ୍ତି, ବ୍ୟୁଟେନ୍। ବ୍ୟୁଟେନ୍ ଅଧିକ ପରିମାଣରେ ଥାଏ ପେଟ୍ରୋଲିୟମରେ। ଆଚ୍ଛା, କରେକ୍ଟ ପିଲାମାନେ, ବ୍ୟୁଟେନ୍ ହେଉଛି ସଠିକ ଆନ୍ସର। ଦେନ୍ ଦିଆଯାଇଛି ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା, ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ତ ଏଇଠି ଅଛି ଅପସନ ଏ ଜୈବ gas, option B LPG, option C CNG, option D ପରିପଥରେ। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ଦେଖ, ଜୈବ ଗ୍ୟାସ, ଏଲପିଜି, ସିଏନଜି ଆକୁ ଛାଡ଼ିଦିଅ। ପରିପଥରେ ସବୁବେଳେ ଆମର କ୍ୟାଲୋରିର ମୂଲ୍ୟ ସର୍ବାଧିକ ଅଧିକ ରହିଥାଏ, ଏଇଟା ମନେ ରଖ। ଅପସନ ଡି ହେଉଛି ଆର ସଠିକ ଉତ୍ତର। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଡିଥିଲା ପିଲାମାନେ, ପ୍ରଥମେ ଆଉ ଥରେ ମଧ୍ୟ ମୁଁ ତମମାନଙ୍କୁ କହିଦଉଛି, ଆମେ ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ, କେବଳ କ୍ୱେଶ୍ଚିନ୍ ଆଉ ତାର ଆନ୍ସର ଡିସ୍କସନ କରିବା। ଆକୁ ଡିଟେଲ୍ସରେ ଆମର ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସରିଗଲା ପରେ ଚାପ୍ଟର ୱାଇଜ ପଢିବା, ତ ସେତେବେଳେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ତମାନେ ଏବେ କେବଳ କ୍ୱେଶ୍ଚିନ୍ ଆନ୍ସର ସବୁ ମନେ ରଖୁଥାଅ। କ୍ଲାସ ସରିଲା ପରେ ଏଇ ଭିଡିଓଟିକୁ ପଜ୍ କରି କରି ଆଉ ଥରେ ଦେଖିବ ଆଉ କ୍ୱେଶ୍ଚିନ୍ ଆନ୍ସର ସବୁ ନୋଟ୍ ଡାଉନ୍ କରିନେବ। ଠିକ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମାନକ ତାପମାତ୍ରାରେ 1 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? ଅପସନ ଏ 1, ଅପସନ ବି 100, ଅପସନ ସି 1000, ଅପସନ ସି 10,000। ତ ପିଲାମାନେ, ଆନ୍ସର କଣ ହବ? ଆଚ୍ଛା, ଅପସନ ଆନ୍ସର ହେଇଯିବ ଅପସନ ଡି ଆମର 10,000। ଦେନ୍ ଯିବା, ଆଉ ଗୋଟେ ପ୍ରଶ୍ନ ଥିଲା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗତିଜ ଘର୍ଷଣ ବଳ, ଚରମ ଘର୍ଷଣ ବଳ, ସ୍ଥିତିଜ ଘର୍ଷଣ ବଳ, ପ୍ରବାହ ଘର୍ଷଣ ବଳ। ଏଇଟା ତମର ଘର୍ଷଣ ବିଷୟରୁ ଆସିଛି, ତମାନେ ସମସ୍ତେ ଜାଣିଛ। ଆଚ୍ଛା, ଆନ୍ସର ଦଉଛ ତାହେଲେ? ଭେରି ଗୁଡ, ସମସ୍ତେ ଆନ୍ସର ଦବା ଷ୍ଟାର୍ଟ କରିନେଲଣି। ଆଚ୍ଛା, ତ ପିଲାମାନେ ଦେଖ, ଆମର ଯୋଉ ଗତିଜ ଘର୍ଷଣ ବଳ ରହିଛି, ଯେତେବେଳେ ବସ୍ତୁଟି ଗତିଶୀଳ ଥାଏ, ସେଇ ଅବସ୍ଥାରେ ତା ପୃଷ୍ଠ ଉପରେ ଯେତେବେଳେ କ୍ରିୟାଶୀଳ ଘର୍ଷଣ ବଳ ମାନେ ଆସେ, ସେଇ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମର ଗତିଜ ଘର୍ଷଣ ବଳ କୁହାଯାଏ। ତାପରେ ଆମର ରହିଲା ଚରମ ଘର୍ଷଣ ବଳ। ଚରମ ଘର୍ଷଣ ବଳ ହଉଛି ବସ୍ତୁଟି ଠିକ ଗତିଶୀଳ ହେବାକୁ ଆରମ୍ଭ କରିଥିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଆମର ଚରମ ଘର୍ଷଣ ବଳ କୁହାଯାଏ। ତାପରେ ଆମର ଆସିଲା ସ୍ଥିତିଜ ଘର୍ଷଣ ବଳ ବା ସ୍ଥୈତିକ, ତାକୁ ଷ୍ଟାଟିକ ଫ୍ରିକ୍ସନ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ପ୍ରଯୁକ୍ତ ବଳ ଥିବ ଆଉ ବସ୍ତୁଟି ଗତିଶୀଳ ହେଉନଥିବ, ସେଇ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଆମେ ସ୍ଥିତିଜ ଘର୍ଷଣ ବଳ କହୁଛେ। ତାପରେ ଆସିଲା ପ୍ରବାହ ଘର୍ଷଣ ବଳ। ତ ପ୍ରବାହ ଘର୍ଷଣକୁ ଆମର ଇଂରାଜୀରେ କୁହନ୍ତି ଫ୍ଲୁଇଡ ଫ୍ରିକ୍ସନ। ଓକେ, ତ ଏଇଟା ଆମର ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବାହ ବୋଲି କୁହନ୍ତି। ତେଣୁ ପ୍ରବାହ ଘର୍ଷଣ ବଳ କଣ ନା, ଯେତେବେଳେ ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବ ମାନଙ୍କ ଗତି ବେଳେ ଏକ ପ୍ରକାରର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ, ତାକୁ କୁହାଯାଏ ପ୍ରବାହ ଘର୍ଷଣ ବଳ। ବୁଝିପାରୁଛ? ତ ଏଇ ଯୋଉ ଗତିଜ ରହିଲା, ଚରମ ରହିଲା, ସ୍ଥିତିଜ ରହିଲା, ଏଇଟା ଆମର ବସ୍ତୁ ଉପରେ ଯାଉଛି, କିନ୍ତୁ ପ୍ରବାହ ଘର୍ଷଣ ବଳଟି ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥ ଉପରେ ଯାଉଛି। ତେଣୁ ଏଇ ଚାରିଟା ଭିତରୁ କଣଟା ଅଲଗା ହବ? Option D. Option D ହେଇଯିବ ତାର ସଠିକ ଉତ୍ତର, ପ୍ରବାହ ଘର୍ଷଣ ବଳ ଅନ୍ୟ ତିନୋଟି ଠାରୁ ଭିନ୍ନ। ଦେନ୍ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା 57, କୌଣସି ଧ୍ୱନିର ପ୍ରବଣତା 2 ଗୁଣକୁ ବୃଦ୍ଧି କରାଗଲେ ଏହି ଧ୍ୱନି ସହ ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେବ? ଏଇ କ୍ୱେଶ୍ଚିନ୍ ଭଲ ଭାବରେ ମନେ ରଖ। ତମେ ୟାକୁ କ୍ଲାସ ସରିଲା ପରେ ଚେଷ୍ଟା କରିବ ଆକୁ ସଲ୍ଭ କରିବାକୁ। ଯଦି ନ ହଉଛି, ଆମେ ନେକ୍ସଟ କ୍ଲାସରେ ସମାଧାନ କରିବା। ଆଉ ଯୋଉମାନେ କରିଦଉଛ, ସେମାନେ ଏଇ କ୍ଲାସର କମେଣ୍ଟ ବକ୍ସରେ ତାଙ୍କର ଆନ୍ସରକୁ ପୁରା ଡେସ୍କ୍ରାଇବ କରି ଲେଖିଦିଅ, ଅନ୍ୟମାନେ ବି ଜାଣିପାରିବେ କି ତମମାନେ କଣ ଆନ୍ସର ଦେଇଛ। ଠିକ ଅଛି, ମୁଁ ଏହାର କେବଳ ଆନ୍ସରଟି କହିଦଉଛି। 57 କ୍ୱେଶ୍ଚିନ୍ ଆମର ଥିଲା option A 4, option B 2, option C √2, option D 1। ତ ଏହାର ଅପସନ ସି √2 ହବ ସଠିକ ଆନ୍ସର। କେମିତି ହେଲା ଏଇଟା ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ। ତମମାନେ ଏଇଟାକୁ ପ୍ରାକ୍ଟିସ କରିକି କେମିତି ହେଲା ଆନ୍ସର ତମମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା। ଦେନ୍ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଉଥିବା ଲୁହା ପାଇପକୁ ଜିଆଇ ପାଇପ୍ କୁହାଯାଏ। କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଉଥିବା ଲୁହା ପାଇପକୁ ଜିଆଇ ପାଇପ୍ କୁହାଯାଏ? ଅପସନ ଏ ଟିଣ, ଅପସନ ବି ତମ୍ବା, ଅପସନ ସି ଦସ୍ତା, ଅପସନ ଡି ସୀସା। ତ ଫଟାଫଟ ଆନ୍ସର ଦିଅ। ଆଚ୍ଛା, ବହୁତ ପିଲା ଆନ୍ସର ଦଉଛ option C, option D, option A, option C। ଆଚ୍ଛା ପିଲାମାନେ, ଏହାର କରେକ୍ଟ ଆନ୍ସର ହଉଛି ଅପସନ ସି, ଦସ୍ତା ଧାତୁର ପ୍ରଲେପନ ଦିଆଯାଇଥାଏ ଜିଆଇପି ତାରକୁ ନିର୍ମାଣ, ଯୋଉ ଲୁହା ପାଇପକୁ ତିଆରି କରିବା ପାଇଁ। ଠିକ ଅଛି। ଦେନ୍ ଆଉ ଗୋଟେ ପ୍ରଶ୍ନ ଥିଲା, ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତିର କେତେ ଗୁଣ ଅଧିକ ହେବ? ମନେ ରଖ, ଆମର ଭୂମିକମ୍ପ ରିକ୍ଟର ସ୍କେଲରେ ମପାଯାଏ। ଓକେ, ତ ୟାର ସଲ୍ୟୁସନ ଯୋଉମାନେ କରିବ, ଏଇଠି ତୁମକୁ ଦିଟା ପ୍ରୋବ୍ଲେମ ବାଲା କ୍ୱେଶ୍ଚିନ୍ ପଡିଛି, ତ ଆକୁ ତମର ବହିରେ ମଧ୍ୟ ଅଛି। 57 ନମ୍ବର ତମର ଧ୍ୱନି ଚାପ୍ଟର, ଏଇଟା ତମର ଭୂମିକମ୍ପ ଯୋଉ ପ୍ରାକୃତିକ ଘଟଣାବଳୀ ଚାପ୍ଟରର। ଏଇ ଦୁଇଟା ଜିନିଷକୁ ତମେ ପ୍ରାକ୍ଟିସ କରିବ। ତାର ଆନ୍ସର ମୁଁ କହିଦଉଛି, କିନ୍ତୁ କେମିତି ହେଲା ତମେ କମେଣ୍ଟ ବକ୍ସରେ ଡେସ୍କ୍ରାଇବ କରିବ। ତ ଆମର ଏହାର ଆନ୍ସର ହେଇଯିବ 1000। ଓକେ, 1000 ଗୁଣ ଅଧିକ ହେବ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯଦି ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ତେବେ ସେହି ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ ସଂଖ୍ୟା କେତେ ହେବ? ଏଇଟା ମଧ୍ୟ ତମର ଗୋଟେ ପ୍ରୋବ୍ଲେମ ସଲ୍ଭ କ୍ୱେଶ୍ଚିନ୍। ତ ୟାକୁ ମଧ୍ୟ ତମମାନେ ପ୍ରାକ୍ଟିସ କରିବ। ଦେଖୁଥାଅ, ତମର ଯୋଉ 25ଟା କ୍ୱେଶ୍ଚିନ୍ ପଡୁଛି, ତା ଭିତରେ କେତେଟା ପ୍ରୋବ୍ଲେମ ପଡୁଛି। ଠିକ ଅଛି। ତ option A 4, option B 5, 5, option C 6, option D 7। ତ ପିଲାମାନେ, ଏହାର ସଠିକ ଆନ୍ସର ହେଇଯିବ ଅପସନ ବି 5ଟି, 5ଟି ପ୍ରତିବିମ୍ବ ରହିବ। ଦେନ୍ ଆଉ ଗୋଟେ ଥିଲା, ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ନେତ୍ର ପିତୁଳା, ସ୍ୱଚ୍ଛ ପଟଳ, କନିନିକା, ମୁକୁରିକା। ଅପସନ ଏ ନେତ୍ର ପିତୁଳା, ସ୍ୱଚ୍ଛ ପଟଳ, କନିନିକା, ମୁକୁରିକା। ପିଲାମାନେ ମନେ ରଖ, ଆମର ଯେତେବେଳେ କନିନିକା ନୀଳ ହୋଇଥାଏ, ସେତେବେଳେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? ଠିକ ଅଛି। ତ ପିଲାମାନେ, ପ୍ରଥମେ ଆଲୋକ ବର୍ଷ କଣ ତମାନେ ପଢିଛ, ଆଉ ତମର ଏଇଟା ଆଲୋକ ବିଷୟରେ ମଧ୍ୟ ରହିଛି। ତ ମହାକାଶୀୟ ବସ୍ତୁମାନଙ୍କର ଦୂରତା ଆଲୋକ ବର୍ଷ ଏକକରେ ପ୍ରକାଶ କରାଯାଏ। ମନେ ରଖିଥାଅ, କୋଉ ଏକକରେ? ଆଲୋକ ବର୍ଷ ଏକକରେ। ଆଲୋକ ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ତାକୁ ଆମର ଆଲୋକ ବର୍ଷ କୁହାଯାଏ। ତ ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ ନା, ଆମର ଯୋଉ 62 ନମ୍ବର କ୍ୱେଶ୍ଚିନ୍ ପଡିଥିଲା, option A 9.5 into 10 to the power 12, option B 9.5 into 10 to the power 13, option C 9 to 9.5 into 10 to the power 14, option D 9.5 into 10 to the power 15। Answer ଦିଅ ଦେଖିବା। ଆଚ୍ଛା, ଠିକ ଅଛି, ସମସ୍ତେ ଆନ୍ସର ଦଉଛ, very good. Option A 9.5 into 10 to the power 12 kilometre ସହିତ ସମାନ। ଓକେ, ତ ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ଆଲୋକର ବେଗ ଆମର ସେକେଣ୍ଡ ପ୍ରତି 3 କିଲୋମିଟର ବେଗରେ ଯାଇଥାଏ। ଠିକ ଅଛି। ଦେନ୍ ଆଉ ଗୋଟିଏ କ୍ୱେଶ୍ଚିନ୍ ଥିଲା, ଆକାଶର ଉଜ୍ଜଳତମ ତାରକାର ନାମ କଣ? ଓକେ, ତାରକା ପୁଞ୍ଜ ତମେ ସବୁ ଦେଖିଥିବ, ମହାକାଶରେ ତାରା ଗୁଡ଼ିକ ମାନେ ବିଭିନ୍ନ ପ୍ରକାରରେ ସଜେଇ ହେଇକି ରହିଥାନ୍ତି, ତ ତାକୁ ଆମର ତାରକା ପୁଞ୍ଜ କୁହାଯାଏ। ଓକେ, ତ ଏଇଠି ଆମର ଅପସନ ଦେଇଛି Hunter option A, option B Sirius, option C Dhruva Tara, option D great bear. ତ ପିଲାମାନେ, ଏଇଠି ଆନ୍ସର ହେଇଯିବ ଆମର ଅପସନ ବି ସିରିୟସ୍। ତ ସିରିୟସ୍ ବିଷୟରେ ଟିକେ କହିଦବା। ଏଇ ଯୋଉ କାଳପୁରୁଷ ମଣ୍ଡଳ, ସପ୍ତର୍ଷି ମଣ୍ଡଳ ରହିଛି, ସପ୍ତର୍ଷି ମଣ୍ଡଳ ଭଳି ମଧ୍ୟ ଗୋଟେ କାଳପୁରୁଷ ମଣ୍ଡଳ, ସିଏ ହଉଛି ଅନ୍ୟତମ ତାରକାପୁଞ୍ଜ। ଶୀତ ଦିନେ ସନ୍ଧ୍ୟା ପରେ ଅଳ୍ପ ରାତି ହେଲେ ଏହା ସ୍ପଷ୍ଟ ଦେଖାଯାଏ। ତ ଖାଲି ଆଖିରେ ଏଥିରେ 7 ବା 8ଟି ତାରା ଦେଖାଯାଆନ୍ତି। ଗ୍ରୀକ ଜ୍ୟୋତିର୍ବିଦ ମାନେ ଏହାକୁ ଶିକାରୀ ଆକୃତିର କଳ୍ପନା କରିଥିବାରୁ ଏହାକୁ ଶିକାରୀ ତାରା ବା ହଣ୍ଟର ବୋଲି କୁହାଯାଏ, ଯୋଉଟା କି ଅପସନ ଏ ଆମର ଥିଲା। ଓକେ, ଏହାର ମଧ୍ୟ ଭାଗରେ ତିନୋଟି ତାରା ଏକ ରେଖାରେ ରହିଥାନ୍ତି। ତ ଏଇ ଯୋଉ ରେଖାରେ ତାରାମାନେ ରହିଥାନ୍ତି, ସେଇଠି ଯୋଉ ଉଜ୍ଜଳତମ ତାରା ଥାଏ, ଅଧିକ ଲାଇଟିଂ କରୁଥାଏ, ତାକୁ ଆମର ସିରିୟସ୍ ବୋଲି କୁହାଯାଏ। ଠିକ ଅଛି, ଅପସନ ବି ହେଇଯିବ ଆମର ସଠିକ ଆନ୍ସର। ଦେନ୍ ଥିଲା ଲୋମରୁ ପଶମ ପ୍ରସ୍ତୁତି, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାରର ଲୋମକୁ ଅଲଗା କରାଯାଏ? ତମେ ଦେଖିଥିବ ପଶମ ପ୍ରସ୍ତୁତି ମେଣ୍ଢା ପାଳନ ହେଇଥାଏ, ମେଣ୍ଢାରୁ ଆମର ଯୋଉ ଲୋମ, ତାଙ୍କ ଲୋମରୁ ଆମର ସ୍ୱେଟର, ଜ୍ୟାକେଟ ସବୁ ତିଆରି କରାଯାଏ। ତ ସେଇଟା ସେ ଆମର କହିଛି କି ଲୋମର ପଶମ ପ୍ରସ୍ତୁତିର କେଉଁ ସୋପାନରେ ଭିନ୍ନ ପ୍ରକାରର ଲୋମକୁ ଅଲଗା କରି ସଜାଯାଏ? ଅପସନ ଏ ପ୍ରଥମ, ଅପସନ ବି ଦ୍ୱିତୀୟ, ଅପସନ ସି ତୃତୀୟ, ଅପସନ ଡି ଚତୁର୍ଥ। ଆଚ୍ଛା, ପିଲାମାନେ ଆନ୍ସର ଫଟାଫଟ ଦେଇ ଦଉଛନ୍ତି ସମସ୍ତେ, option B, option B, option C, D। ଆଚ୍ଛା, ବହୁତ ବିଭିନ୍ନ ପ୍ରକାରର ଅପସନ ଦେଇଛ ତମମାନେ। ତ ୟାର ସଠିକ ଉତ୍ତର ହେଉଛି ଅପସନ ବି, ଦ୍ୱିତୀୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପତ୍ରର ସବୁଜ କଣାରେ ଆଲୋକ ଶ୍ଳେଷଣ ପାଇଁ କଣ ସବୁ ଆବଶ୍ୟକ? ସବୁଜ କଣାରେ ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍ ପ୍ରକ୍ରିୟା, ଖାଦ୍ୟ ମାନେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ କାହା ସାହାଯ୍ୟରେ? ପତ୍ରରେ ଥିବା ସବୁଜ କଣା ସାହାଯ୍ୟରେ। ତ ଏଇ ଯୋଉ ସବୁଜ କଣାରେ କଣ କଣ ଆବଶ୍ୟକ ଆଲୋକ ଶ୍ଳେଷଣ ପାଇଁ? ତ ମନେ ରଖ, ଆମର ଜଳ ଆଉ ଅଙ୍ଗାରକାମ୍ଳ ଆଉ ସୂର୍ଯ୍ୟାଲୋକ, ଏଇ ତିନୋଟି ଜିନିଷକୁ ପତ୍ର ମାନେ ଉଦ୍ଭିଦ ବ୍ୟବହାର କରି ତାର ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଏଇଠି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଜଳ, ଅଙ୍ଗାରକାମ୍ଳ ଆଉ ସୂର୍ଯ୍ୟାଲୋକ। ଦେନ୍ ଯିବା 66 କ୍ୱେଶ୍ଚିନ୍, ସହଜୀବୀୟ ପୋଷଣର ଉଦାହରଣ ହେଲା ଫିମ୍ପି, ଲାଇକେନ୍, ନିର୍ମୂଳି, କମଣ୍ଡଳୁ। 66 ଆନ୍ସର। ଆଚ୍ଛା, ସମସ୍ତେ ଆନ୍ସର ଦେଇ ଦେଇ ଚାଲିଛନ୍ତି, ଫଟାଫଟ ଆନ୍ସର ଦିଅ। ଅପସନ ବି, ଅପସନ ସି, ନିଶ୍ଚିନ୍ତ ଭାବରେ ଅପସନ ବି ହେଉଛି ଆମର ସଠିକ ଆନ୍ସର। ଠିକ ଅଛି, ଲାଇକେନ୍ ହେଉଛି ସହଜୀବୀୟ ପୋଷଣର ଉଦାହରଣ। ଠିକ ଅଛି, ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, କେଉଁ ଯନ୍ତ୍ର ଦ୍ୱାରା, ଯନ୍ତ୍ରଣା ନୁହେଁ, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? Option A anemometer, option B hygrometer, option C thermometer, option D manometer। ତ ପିଲାମାନେ ମନେ ରଖ, ଆମର ଆନିମୋମିଟର ଦ୍ୱାରା ଆମର ପବନର ବେଗ ମପାଯାଏ ଆଉ ଥର୍ମୋମିଟର ଦ୍ୱାରା ଆମର ଜ୍ୱର ମପାଯାଏ, ହେଲା। ତ ଏଇଟା ଥିଲା ତୁମର 67 କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଦେଖ, ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ବେଙ୍ଗ ତୁମେ ଜାଣିଛ ଉଭୟ ପ୍ରାଣୀ ଜଳରେ ବି ବଞ୍ଚିପାରେ ଆଉ ସ୍ଥଳରେ ବି ବଞ୍ଚିପାରେ। ଠିକ ଅଛି, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା କରେ। ଆଉ କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା କରେ। ତେଣୁ ବେଙ୍ଗ ଯଦି ଜଳ ଆଉ ସ୍ଥଳରେ ବଞ୍ଚିବ, ଶ୍ୱାସକ୍ରିୟା କରିବା ପାଇଁ ତାକୁ ଫୁସଫୁସ ଆଉ ଚର୍ମ ଦରକାର। ତେବେ ଏଠି ତାର ସଠିକ ଉତ୍ତର କଣ ହେବ? ଫୁସଫୁସ ଆଉ ଚର୍ମ। ତେଣୁ ଏଠି ମନେ ରଖ, ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବଞ୍ଚି ରହିବା ପାଇଁ ତାକୁ ଫୁସଫୁସ ଆଉ ଚର୍ମ ଦରକାର, କାହିଁକି ନା ସେ ତା ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଥିଲା, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? ତ ପିଲାମାନେ ଫଟାଫଟ ଆନ୍ସର ଦିଅ। ଏ ଲାଲ ମାଟି, ଅପସନ ବି ବାଲିଆ ମାଟି, ଅପସନ ସି କଳା ମାଟି, ଅପସନ ଡି ପଟୁ ମାଟି। ତ ଫଟାଫଟ ଆନ୍ସର ଦିଅ, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? ହଁ, ଅପସନ ଏ ସମସ୍ତେ ଆନ୍ସର ଦଉଛ, ଭେରି ଗୁଡ ପିଲାମାନେ। ତ ଆମର ମନେ ରଖ, ଲାଲ ମାଟିରେ ଆମର ଅଧିକାଂଶ ମାଙ୍ଗାନିଜ ଆଉ ଲୌହ ଥାଏ, ଆଉ କଳା ମାଟି, ବାଲିଆ ଆଉ ପଟୁ ମାଟି ତୁଳନାରେ ଲାଲ ମାଟିରେ ଅଧିକ ମାଙ୍ଗାନିଜ ଆଉ ଲୌହ ଥାଏ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା ତୁମର, କେଉଁ କ୍ରମଟି ଠିକ? ତୁମର ଶ୍ୱାସକ୍ରିୟା ସମ୍ବନ୍ଧୀୟ ଗୋଟିଏ ବିଷୟ ରହିଛି। ତ ତମେ ଯୋଉ ଶ୍ୱାସକ୍ରିୟା ପ୍ରକ୍ରିୟା କରିଥାଅ, ତା ଅନୁସାରେ ଫାଷ୍ଟ ତମର କଣ କଣ ଆସେ? ଫାଷ୍ଟ ଗ୍ରସନୀ ଆସେ ନା ଶ୍ୱାସନଳୀ ଆସେ ନା ନାସାପଥ ଆସେ ନା ଫୁସଫୁସ ଆସେ? ପିଲାମାନେ, ଏଇ ସବୁ ଯୋଉ କ୍ୱେଶ୍ଚିନ୍ ଦେଖୁଛ, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର, ଏ ସବୁର ପାଠ ପଢା ଆଭିତି ଲର୍ଣ୍ଣିଂ ଆପ୍ରେ ପୁରା ଆନିମେଟେଡ ଭିଡିଓ ଥ୍ରୁରେ ଦିଆଯାଇଛି। ତ ତମମାନେ ଯଦି ଆଭିତି ଲର୍ଣ୍ଣିଂ ଆପ୍ରେ ପାଠଟାକୁ ଆଉ ଟିକେ ବୁଝିବାକୁ ଚାହୁଁଛ, ଆନିମେଟେଡ ଭିଡିଓ ଦ୍ୱାରା ପାଠଟାକୁ ଦେଖିବାକୁ ଚାହୁଁଛ, ତେଣୁ ଆଭିତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କର ଆଉ ସେଇଥିରେ ପଢାପଢି ଆରମ୍ଭ କର। ତ ଫଟାଫଟ ପିଲାମାନେ ଆନ୍ସର ବି ଦେଇଦେଲେଣି। ଆଚ୍ଛା, ସମସ୍ତେ କରେକ୍ଟ ଆନ୍ସର ଦେଇଛ, ଅପସନ ବି। ଫାଷ୍ଟ ନାସାପଥ ଥାଏ, ସେଇ ଦେଇକି ସେଇ ନାସାପଥ ଦେଇ ବାୟୁ ଆସେ, ଗ୍ରସନୀ ଦେଇକି ପୁଣି ଶ୍ୱାସନଳୀକୁ ଯାଏ, ତାପରେ ଆମର ଫୁସଫୁସକୁ ଯାଇଥାଏ। ତ ଏଇଟା ହଉଛି ଆମର ଶ୍ୱାସକ୍ରିୟାର ପ୍ରୋସେସ। ତେଣୁ ଅପସନ ବି ହେଇଯିବ ଆମର ସଠିକ ଆନ୍ସର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଶୋଷଣରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଶୋଷଣରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ଅପସନ ଏ ସୁରାସାର ସହିତ ଅଙ୍ଗାରକାମ୍ଳ ଆଉ କିଛି ଶକ୍ତି ଉତ୍ପନ୍ନ ହୁଏ, ନା ଲାକ୍ଟିକ ଅମ୍ଳ ସହିତ ଶକ୍ତି ଉତ୍ପନ୍ନ ହୁଏ, ନା ଅଙ୍ଗାରକାମ୍ଳ ସହିତ ଜଳ ଏବଂ ଶକ୍ତି ଉତ୍ପନ୍ନ ହୁଏ, ନା ଅଙ୍ଗାରକାମ୍ଳ ସହିତ ଖାଲି ଜଳ ଉତ୍ପନ୍ନ ହୁଏ। ମନେ ରଖ, ଶୋଷଣରେ ଯେତେବେଳେ ଅମ୍ଳଜାନ ଥାଏ, ସେତେବେଳେ ଅମ୍ଳଜାନ ଉପସ୍ଥିତିରେ ଆମର ଅଙ୍ଗାରକାମ୍ଳ, ଜଳ, ତା ସହିତ କିଛି ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖିବ, ଅପସନ ସି ହେଉଛି ଏହାର ସଠିକ ଆନ୍ସର। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା, କେଉଁଟିରେ କୋନେଡିଆ ଥାଏ? Option A Spirogyra, option B yeast, option C Penicillium, option D amoeba। ଫଟାଫଟ ଆନ୍ସର ଦିଅ। ଭେରି ଗୁଡ ପିଲାମାନେ ଆନ୍ସର ଦଉଛ। ପ୍ରତୀକ୍ଷା, ଅପସନ ଏ, ସମସ୍ତେ ଅପସନ ଏ ହିଁ ଦଉଛ। ହଁ, ଅପସନ ଇ ସ୍ପାଇରୋଗାଇରାର ଆମର କୋନିଡିଆ ଥାଏ। ମନେ ରଖିବ, ଅପସନ ଏ ହେଉଛି ସଠିକ ଆନ୍ସର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କେଉଁଟିରୁ ମଞ୍ଜି ଜାତ ହୁଏ? ଅପସନ ଏ ଡିମ୍ବକ, ଅପସନ ବି ଡିମ୍ବାଶୟ, ଅପସନ ସି ପାତଳି କୋଷ, ଅପସନ ଡି ସହାୟକ କୋଷ। ମଞ୍ଜି କେଉଁଥିରୁ ଜାତ ହୁଏ? ଏଇଟା ତମର କଣ ପ୍ରଜନନ ବିଷୟରେ ଅଛି, ତମମାନେ ପଢିବ, ଜାଣିପାରିବ। ଏଇଠି ଆମର ଡିମ୍ବକରୁ ମଞ୍ଜି ଜାତ ହୋଇଥାଏ। ଅପସନ ଏ ହେଇଯିବ ସଠିକ ଆନ୍ସର। ତ ପିଲାମାନେ, ଆମେ ଏଇ ସବୁ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛେ। ମୁଁ ତମକୁ କ୍ୱେଶ୍ଚିନ୍ ସହିତ ଆନ୍ସର କହୁଛି। ୟା ପରେ ଯେତେବେଳେ ଆମ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆଉ ଦୁଇଟା କ୍ଲାସରେ ସରିଯିବ, ତାପରେ ଆମେ ଚାପ୍ଟର ୱାଇଜ ଯାହା ଯାହା ବିଷୟ ରହିଛି ତାକୁ ପଢିବା। ସର୍ଟ ନୋଟ ସ୍ପେଶାଲି ତମମାନଙ୍କ ପାଇଁ ଏଇ କ୍ଲାସ ଏଥିପାଇଁ ଇମ୍ପୋର୍ଟାଣ୍ଟ, ତମମାନଙ୍କୁ ଯାହା ବି ପାଠ ପଢା ରହିଛି ତାକୁ ସର୍ଟ ନୋଟରେ ତୁମମାନଙ୍କୁ ଦିଆହେଇଯିବ। ସର୍ଟ ଲିଷ୍ଟେଡ କରିକି ତମକୁ ପଢାଯିବ, ଯେମିତିକି ତମକୁ ପଢିବାକୁ ଇଜି ହବ। ଆଉ ତାପରେ ଆମେ ତା ରିଲେଟେଡ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଦୁଇଟା କ୍ୱେଶ୍ଚିନ୍, ଆମର 25ଟା କ୍ୱେଶ୍ଚିନ୍ ପଡୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟର ମାନ୍ୟତା ମିଳିଛି? Option A Similipal, option B Chilika, option C Chandaka, option D Satkosia. ତ ପିଲାମାନେ, ପ୍ରଥମେ ଜାଣି ରଖ ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ। ପରିବ୍ରାଜୀ କଣ ନା ଯେତେବେଳେ ପକ୍ଷୀମାନେ ଯୋଉ ଜାଗାରେ ବସବାସ କରୁଥାନ୍ତି, ସେହି ଅଞ୍ଚଳର ପାଗ ପ୍ରତିକୂଳ ଅବସ୍ଥା ନେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଜାଗାକୁ ବା ଅନ୍ୟତ୍ର ଉଡ଼ିଯାଆନ୍ତି, ତାକୁ ପରିବ୍ରଜନ କୁହାଯାଏ। ହେଲା ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ପଥ ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ ବା ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ତମାନେ ସମସ୍ତେ ଜାଣିଛ, ଆମର ଚିଲିକାକୁ ଆମର କଣ କରନ୍ତି ନା ପକ୍ଷୀମାନେ ଉଡ଼ିକି ଆସନ୍ତି ଅଣ୍ଡା ଦେବା ପାଇଁ। ତ ଏଇଠି ଆମର ଅପସନ ବି ହେଇଯିବ ସଠିକ ଆନ୍ସର। ଶିମିଳିପାଳରେ ଆମର କଣ ଅଛି ନା ଶିମିଳିପାଳ ଆମର ମହାବଳ ବାଘ ସବୁ ଅଛନ୍ତି, ସେଥିପାଇଁ। ଚନ୍ଦକାରେ ହାତୀ ଅଭୟାରଣ୍ୟ। ତ ମନେ ରଖିବ, ଚିଲିକାକୁ ଆମର ପକ୍ଷୀମାନେ ସାଇବେରିଆ, ତୁମେ ମାନେ ପଢିଥିବ ଆଗରୁ, ସୁଦୂର ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଉଡି ଉଡି ଚିଲିକାକୁ ଆସିଥାନ୍ତି ଶୀତ ଦିନେ ନଳବଣକୁ। ଠିକ ଅଛି, ତ ୟାର ଉତ୍ତର ହେଇଯିବ ଅପସନ ବି ଚିଲିକା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? ଏଇ ଯୋଉ ଚାରି ପ୍ରକାର ସାର ଦେଇଛି, ammonium sulphate, super phosphate, NPK, urea, ଏଇ ଯୋଉ ସାର ଦେଇଛି, ଏଇ ସାରର ଯୋଉ ଗଠନ ଅଛି, ଯୋଉ ପ୍ରସ୍ତୁତି କରାଯାଏ, ଏଇ ଚାରୋଟିରୁ କେଉଁ ଗୋଟିକ ଗଠନର ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ତ ଏହାର ଉତ୍ତର ହେଇଯିବ ଆମର ଏନପିକେ ସାର। ଠିକ ଅଛି, ତ ପିଲାମାନେ, ଇଏ ଥିଲା ତୁମର 2018 ମସିହାର ପୂର୍ବ ବର୍ଷର କ୍ୱେଶ୍ଚିନ୍। ତମାନେ ଭଲସେ ପ୍ରିପାରେସନ ଆକୁ କର। ଆଉ ଏଇ ଭିଡିଓ ତମାନେ ଏବେ କମ୍ପ୍ଲିଟଲି ଦେଖି ସାରିଲା ପରେ, କ୍ଲାସ ସରିଗଲା ପରେ ତମେ ଆଉ ଥରେ ଆଭିତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲକୁ ଯିବ, ଭିଡିଓଟିକୁ ଓପନ କରିବ, ଯାହା ବି ସବୁ କ୍ୱେଶ୍ଚିନ୍ ଆନ୍ସର ଅଛି ତାକୁ ତୁମ ଖାତାରେ ଲେଖିବ। ଆଉ ଯେଉଁଟା ତୁମର ପ୍ରୋବ୍ଲେମ ସଲଭିଂ କ୍ୱେଶ୍ଚିନ୍ ରହିଛି ତାକୁ ସଲ୍ୟୁସନ କରିବ, ତାର ଆନ୍ସର କମେଣ୍ଟ ବକ୍ସରେ ଦବ। ମୁଁ ଦେଖିବି କାହାର ଆନ୍ସର ଠିକ ଅଛି। ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରୁଛି, ତମେ ମାନେ ମଧ୍ୟ ନିଜେ ନିଜେ କ୍ୱେଶ୍ଚିନ୍ ଆନ୍ସର ଟ୍ରାଏ କର। ତମର କେତେ ମାର୍କ ରହୁଛି, ଭିଡିଓ ସରିଲା ପରେ ସେ କେତେ ମାର୍କ ରହିଲା, ସେଇ ମାର୍କକୁ କମେଣ୍ଟ ବକ୍ସରେ ଲେଖ। ଠିକ ଅଛି, ତ ପିଲାମାନେ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆମର ଆଭିତି ଲର୍ଣ୍ଣିଂ ଆପରେ ରହିଛି। ତମମାନେ ପ୍ରଥମେ ଆଭିତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିନିଅ। ଆଭିତି ଲର୍ଣ୍ଣିଂ ଆପରେ ସବୁ ଶ୍ରେଣୀର ପାଠପଢା ରହିଛି, ନବମ ଶ୍ରେଣୀର ମଧ୍ୟ ପଢା ରହିଛି। ଆଉ ଯାହା ବି ତମର ପଢାକୁ ନେଇ ଡାଉଟ୍ ଅଛି, ତମେ ଆଭିତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବର 7894040614ରେ ଇନଫର୍ମ କରିପାରିବ। ସବୁଠୁ ବେଟର, ତମେ ଏଇ ଆଭିତି ଲର୍ଣ୍ଣିଂର ଏଇ ଯୋଉ ୟୁଟ୍ୟୁବର କ୍ଲାସ ହଉଛି, ତାର କମେଣ୍ଟ ବକ୍ସରେ ତମର ପ୍ରୋବ୍ଲେମ ଲେଖ, ନିହାତି ସେଇଠି ସଲ୍ଭ କରାଯିବ। ଠିକ ଅଛି, ଦେନ୍ ଆଜିର କ୍ଲାସ ତମର ଡିସ୍କସନ ଆମେ କଲେ 2018 ମସିହାର ବିଜ୍ଞାନର ପ୍ରଶ୍ନ। ନେକ୍ସଟ କ୍ଲାସ ଯୋଉ ରହିଛି ତୁମର ସୋମବାର ଦିନ ଅଛି, କାଲି କ୍ଲାସ ନାହିଁ। କାଲି ତୁମର ଏକ୍ସାମ ରହିଛି, ସବୁଦିନ ପରି, ଆମର ସବୁ ୱିକ୍ ପରି କାଲି ମଧ୍ୟ ଏକ୍ସାମ ରହିଛି। ତ ତମେ ସମସ୍ତେ ଭଲ ଭାବରେ ଏକ୍ସାମ ଦବ। ଆଉ କାଲି ସନ୍ଧ୍ୟାରେ ବି ତୁମମାନଙ୍କର ଡାଉଟ କ୍ଲିୟରିଂ କ୍ଲାସ ଯୋଉ ରୁହେ ଅଷ୍ଟମ, ନବମ, ଦଶମ ପିଲାଙ୍କର, ସେ କ୍ଲାସ ମଧ୍ୟ ରହିଛି। ତାପରେ ନେକ୍ସଟ ତମର ଏନଆରଟିଏସ୍ ର କ୍ଲାସ ତମ ସିଲାବସ ଅନୁସାରେ, ତମର ଟାଇମ ଟେବୁଲ ଅନୁସାରେ ସୋମବାର ଦିନ ରହିଛି। ତ ଦେଖା ହବ ସୋମବାର ଦିନ କ୍ଲାସରେ। କାଲି ସମସ୍ତେ ଏକ୍ସାମ ଦିଅ। ଆଭିତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ଆଉ ତମ ସାଙ୍ଗମାନଙ୍କ ସହିତ ଏ ଭିଡିଓକୁ ନିହାତି ସେୟାର କର। ମନେ ରଖ, ଯେତେ ସେୟାର କରିବ ସେତେ ଆଭିତି ଲର୍ଣ୍ଣିଂରେ ଭଲ ପାଇବା ତମମାନଙ୍କ ପାଇଁ ଯେତେ ବଢିବ, ସେତେ ପାଠ ଆମକୁ ବି କିଛି ଗୋଟେ ଏନକରେଜମେଣ୍ଟ ମିଳିବ, ଆଉ ଆମେ ବି ତମମାନଙ୍କ ପାଇଁ ଆହୁରି ଅଧିକ ବହୁତ ବଢିଆ ବଢିଆ ଭିଡିଓସ୍ ଆଣିଦବୁ। ଆଉ ତମମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି ତାକୁ ସଲ୍ଭ କରିବାକୁ ଟ୍ରାଏ କରିବୁ। ସବୁବେଳେ ଆଭିତି ଲର୍ଣ୍ଣିଂ ତମମାନଙ୍କ ସହିତ ଅଛି। ତମମାନେ ଆଭିତି ଲର୍ଣ୍ଣିଂର ଆପ୍ଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିନିଅ। ନେକ୍ସଟ କ୍ଲାସରେ ଦେଖା ହବ। Thank you.